ଗୌରୀ ପାଇଁ ଖୋଜା ଚାଲିଛି ସାଥୀ। ଦୀର୍ଘ 45 ବର୍ଷ ବିତି ଯାଇଛି, କିନ୍ତୁ ଏବେ ବି ଏକାକୀ ନିଃସଙ୍ଗ ଜୀବନ ବିତାଉଛି ଗୌରୀ। ଏପର୍ଯ୍ୟନ୍ତ ତାକୁ ମିଳିଲାନି ମନପସନ୍ଦର ଜୀବନ ସାଥୀଟିଏ। ନା ବଂଶ ବିସ୍ତାର ଆଗକୁ ବଢ଼ିପାରୁଛି, ନା ଗୋରୀ ମୁହଁରେ ଆଉ ସେ ମାତୃତ୍ୱର ଖୁସି ଅଛି। ଆମେ କହୁଛୁ ଭିତରକନିକାର ଜାତୀୟ ଉଦ୍ୟାନ ଭିତରେ ଥିବା ବିରଳ କୁମ୍ଭୀର ଗୌରୀର କଥା।
ନା ଗୋରୀ ମୁହଁରେ ଆଉ ସେ ମାତୃତ୍ୱର ଖୁସି ଅଛି। ଆବଦ୍ଧ ପୋଖରୀ ଭିତରେ ନିସଙ୍ଗ ଜୀବନ ବିତାଉଥିବା ଗୋରୀ ପାଇଁ ଏବେ ବି ଚାଲିଛି ସାଥୀ ଖୋଜିବା ପ୍ରକ୍ରିୟା। ଡାଙ୍ଗମାଳର କୁମ୍ଭୀର ପ୍ରଜନନ କେନ୍ଦ୍ର କାଳୀଭଞ୍ଜଡିହାଠାରେ ଜନ୍ମ ହୋଇଥିଲା ଗୋରୀ। ତାକୁ ସ୍ୱତନ୍ତ୍ର ଭାବେ ଲାଳନ ପାଳନ କରାଯିବା ସହ ଏକ କ୍ଷୁଦ୍ର ଜଳାଶୟରେ ଏକାକୀ ରଖାଯାଇଥିଲା। ଫଳରେ ହିଂସ୍ର ହୋଇ ପୁରୁଷ କୁମ୍ଭୀର ସାଥୀକୁ ନାପସନ୍ଦ କରିବା ସହ ସେମାନଙ୍କୁ ଆକ୍ରମଣ କରିବାକୁ ପଛାଉନଥିଲା। କେବଳ ଯେ ତାଙ୍କୁ କ୍ଷତବିକ୍ଷତ କରୁଛି ତା ନୁହେଁ, ବରଂ ସେ ନିଜେ ମଧ୍ୟ କ୍ଷତାକ୍ତ ହେଉଛି।
ଗୋଟେ ଛୋଟିଆ ଆବଦ୍ଧ ପୋଖରୀ ରଖାଯାଇଥିଲା, ପରବର୍ତ୍ତୀ ସମୟରେ ଏକ ବଡ଼ ପୋଖରୀରେ ଛାଡ଼ି ଦିଆଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ ସେ ଦୀର୍ଘ ବର୍ଷ ଧରି ଗୋଟେ ଆବଦ୍ଧ ଜଳାଶୟ ଭିତରେ ରହିଗଲା, ତାର ପ୍ରକୃତିରେ ବିଶେଷ ପରିବର୍ତ୍ତନ ଆସୁନି। ସେ ପ୍ରକୃତିକୁ ଯେଉଁ ନଦୀ ନାଳ ଭିତରକୁ ନିକଟରେ ଥିବା ହାଇଦ୍ରାବାଦୀ କୁମ୍ଭୀରଟି ନଦୀକୁ ଚାଲିଗଲା ବେଳେ ଛାଡ଼ିଦେଲା ପରେ ଇଏ କିନ୍ତୁ ଯାଉନାହିଁ। ତେଣୁ ବନ ବିଭାଗର ବିଶେଷ କରି ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ତା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବାର ସମୟ ଆସିଛି।
ଆମେ ଚାହୁଁଛୁ ଗୋରୀ ନିରିମାଖି ଗୋରୀ ମାତୃତ୍ୱ ଲାଭ କରୁ ଏବଂ ଭିତରକନିକାର ଯେଉଁ ଦେଶ ଭିତରେ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ତାର ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ସବୁବେଳେ ଗୋରୀ ରହିଆସିଛି। ତେଣୁ ଶଙ୍ଖୁଆ କୁମ୍ଭୀର ନିରିମାଖି ଗୋରୀର ମାତୃତ୍ୱ ଲାଭ କରିବା ପାଇଁ ତା ମୁକ୍ତ ଭାବରେ ଭିତରକନିକା ଜାତୀୟ ଉଦ୍ୟାନ ପ୍ରବାହିତ ନଦୀ ନାଳରେ ଛାଡ଼ିଲେ ସେ ତାର ଭାଇ ବନ୍ଧୁ କୁଟୁମ୍ବ ସହିତ ମିଶିବ ଏବଂ ତାର ସେ ମାତୃତ୍ୱ ଲାଭ କରିବ।
କେବଳ ରାଜ୍ୟରେ ନୁହେଁ, ଦେଶରେ ମଧ୍ୟ ନାଁ କମାଇଛି ଗୋରୀ। 1983 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଗୋରୀକୁ ଦେଖିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏହାସହ 2010 ମସିହାରେ ଜାତୀୟ ଯୁବ ମହୋତ୍ସବରେ ଗୋରୀକୁ ମାସ୍କଟ ଭାବେ ବ୍ୟବହାର କରାଯାଇଥିଲା। ତେବେ ଏହି ବିରଳ କୁମ୍ଭୀର କାହିଁକି ବାରମ୍ବାର ପୁରୁଷ କୁମ୍ଭୀରଙ୍କୁ ପ୍ରତ୍ୟାଖ୍ୟାନ କରୁଛି, ତାକୁ ନେଇ ଚିନ୍ତାରେ ପରିବେଶବିତ୍ ଓ ପ୍ରାଣୀ ବିଜ୍ଞାନୀ।
ବନ ବିଭାଗ ମଝିରେ ବନ ବିଭାଗ ମଧ୍ୟ ଚେଷ୍ଟା କରିଛନ୍ତି, ତା ଭିତରେ ନେଇକରି କୁମ୍ଭୀର ଛାଡ଼ିଛନ୍ତି, କିନ୍ତୁ ତାଙ୍କ ଭିତରେ ଲଢ଼େଇ ହେଇକରି ରକ୍ତାକ୍ତ ହେଇଛି ସେ କୁମ୍ଭୀର। ଗୋରୀ ତାଙ୍କୁ ଆକ୍ସେପ୍ଟ କରେ ନାହିଁ, ଗ୍ରହଣ କଲା ନାହିଁ, ଯାହାଫଳରେ ସେ ଆଉ ତାର ଆଉ କୌଣସି ସନ୍ତାନ ସନ୍ତତି ପ୍ରସବ ହେବାର ଲକ୍ଷଣ ମଧ୍ୟ ରହିଲା ନାହିଁ।
ମା ହେବ କି ଗୋରୀ? ଭିତରକନିକାର ଗର୍ବ ଗୌରବ କୁହାଯାଉଥିବା ଗୋରୀ କୁମ୍ଭୀର ବାରମ୍ବାର ପୁରୁଷ କୁମ୍ଭୀରକୁ ପ୍ରତ୍ୟାଖ୍ୟାନ କରିବା ପରେ ଏବେ ଆଶା ଆଶଙ୍କାରେ ବନ ବିଭାଗ। ହେଲେ ଚେଷ୍ଟାରୁ ହାର ମାନିନି ବନ ବିଭାଗ। ଆଶା ରଖିଛି ଦିନେ ନା ଦିନେ ଗୋରୀ କୁମ୍ଭୀର ମାତୃତ୍ୱ ଲାଭ କରିବ। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।